କଟକରୁ ଖବର ଆରମ୍ଭ କରିବା। କଟକରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଲାଠି ଚାର୍ଜ। ବିଳମ୍ବିତ ରାତି 2ଟା ପାଖାପାଖି କଟକ ଦରଘା ବଜାର ହାତୀ ପୋଖରୀ ପାଖରେ ଝାଞ୍ଜିରମଙ୍ଗଳା ମେଢ଼ ଯାଉଥିବା ବେଳେ ଛାତ ଉପରୁ ଅଚାନକ ହୋଇଥିଲା ଢେଲା ମାଡ଼। ଢେଲା ମାଡ଼ ପରେ ବୋତଲ ମାଡ଼ ହେବା କ୍ଷଣି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଧୀରେ ଧୀରେ ପରିସ୍ଥିତି ବିଗିଡ଼ିବାକୁ ବସିଲା। ଗଣ୍ଡଗୋଳ ଏତେ ବଢ଼ିଗଲା ଯେ ପୋଲିସ ନାକେଦମ ହେଲା, ଲାଠି ଚାର୍ଜ କରିବାକୁ ପଡ଼ିଥିଲା ପୋଲିସକୁ। ପୋଲିସ ଏବଂ ଗଣ୍ଡଗୋଳକାରୀମାନେ ଆହତ ହୋଇ ମେଡିକାଲ ଯାଇଛନ୍ତି। ଡିସିପିଙ୍କ ମୁହଁରେ ଆଘାତ ଲାଗିଛି। ଦରଗା ବଜାର ଥାନା ଉପରେ ବି ଢେଲା ମାଡ଼ ହୋଇଛି। ଗଣ୍ଡଗୋଳ ଚାଲିଥିବା ବେଳେ ଭୀଷଣ ବର୍ଷା ହେବାରୁ ଟିକିଏ ଗଣ୍ଡଗୋଳ ଥମିଛି, କିନ୍ତୁ ଏବେ ବି ଛକାଛକି ହୋଇ ଉଭୟ ଗୋଷ୍ଠୀ ରହିଛନ୍ତି। ପାଖାପାଖି 60ରୁ 70 ମେଢ଼ ବିସର୍ଜନ ପାଇଁ ବାକି ଥିବା ବେଳେ କିଛି ପୂଜା କମିଟି ରାସ୍ତାରେ ମେଢ଼ ଛାଡ଼ି ଚାଲି ଯାଇଛନ୍ତି। କିରଣ କାନୁନଗୋ କଟକରୁ ମୋ ସହିତ ଅଛନ୍ତି, ମୋ ସହଯୋଗୀ। କିରଣ, ପ୍ରକୃତରେ କ'ଣ ଘଟଣା, ବର୍ତ୍ତମାନ ସ୍ଥିତି କିଭଳି? ଚାପା ଉତ୍ତେଜନା ଏବେ ବି ଜାରି ରହିଛି ଏବଂ କ'ଣ ଆଜି ପ୍ଲାନ୍ କରାଯାଇଛି, କିଭଳି ଭାବରେ ହବ ଇଏ ଭସାଣି ଉତ୍ସବ?
ସ୍ଥିତି ସବୁଠୁ ବଡ କଥା ହେଲା ଯୋଉ ମେଢ ରହିଥିଲା ଏବଂ ମେଢ ବର୍ତ୍ତମାନ ସୁଦ୍ଧା ରାସ୍ତାରେ ରହିଛି। କୌଣସି ପ୍ରକାର ମେଢ ରାସ୍ତାରୁ ହଲୁ ନାହିଁ, କୌଣସି ପ୍ରକାର ବିସର୍ଜନ ହେବା ପାଇଁ ଯାଉନାହିଁ। କାହିଁକିନା ଯୋଉ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା ଏବଂ ପୋଲିସ ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କୌଣସି ପ୍ରକାର ନିୟନ୍ତ୍ରଣକୁ ଆସିନାହିଁ ପରିସ୍ଥିତି। ବର୍ତ୍ତମାନ ଦରଘା ବଜାରରୁ ତିନିକୋଣି ବଗିଚା ଏବଂ ବକ୍ସି ବଜାର ପର୍ଯ୍ୟନ୍ତ ମେଢ ଲମ୍ବା ରାସ୍ତାରେ ରହିଛି। ମେଢ ଛାଡି କର୍ମକର୍ତ୍ତା ମାନେ ପଳେଇଛନ୍ତି। କାହିଁକି ନା ଆପଣ ଦେଖିଥିବେ, ଯେତେ ଦିନ ହେଲାଣି ଆମେ ରିପୋର୍ଟିଂ କରୁଛୁ ଏବଂ ଆପଣ ମଧ୍ୟ କହିଛନ୍ତି ଯେ ଭସାଣି ଗୋଟିଏ ଦିନ ରାତିରେ ହିଁ ଶେଷ ହୋଇଥାଏ, ଆଜି ସକାଳୁ ଶେଷ ହେବା କଥା, କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ପୁଲିସକୁ ନାକେଦମ ହେବାକୁ ପଡିଛି। କାହିଁକି ନା ଯୋଉଭଳି ଭାବେ ଘଟଣା ଘଟିଲା, ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ପୋଲିସ ନାକେଦମ ହେଇଛି। କୌଣସି ପ୍ରକାର ମେଢ ଆଗକୁ ବଢୁନାହିଁ, କୌଣସି ବିସର୍ଜନ ପର୍ବ ଚାଲୁନାହିଁ। 70 ମେଢ ରହିଛି ବିସର୍ଜନ ହେବା ପାଇଁ। ଯୋଉ ଗଣ୍ଡଗୋଳ ଘଟିଛି ତାର ସମାଧାନ ନ ହେବା ପର୍ଯ୍ୟନ୍ତ ମେଢ ଘୁଞ୍ଚିବ ନାହିଁ ବୋଲି।
କିରଣ, ପ୍ରକୃତରେ ମୂଳ ମଞ୍ଜିକୁ ଯିବା, ଇଏ ଗଣ୍ଡଗୋଳ କାହିଁକି ଦରଗା ବଜାର ପାଖାପାଖି କାହିଁକି ଏ ଝାଞ୍ଜିରମଙ୍ଗଳା ମେଢ ଯାଉଥିଲା ବେଳେ ହଠାତ୍ କିନି ଏ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା? କିଏ କରିଥିଲେ ଏବଂ କ'ଣ ପ୍ରକୃତରେ ପୋଲିସ ଏହାର କିଛି ଘଟଣାର ସୁରାଗ ପାଇଲାଣି?
ଦେଖନ୍ତୁ, ମେଢ ଯାଉଥିବା ସମୟରେ ଢେଲା ପଥର ମାଡ ହେଇଥିଲା, କିନ୍ତୁ ପ୍ରକୃତରେ କିଏ କରିଥିଲା, କଣ ଘଟଣା ଘଟିଲା, ପୋଲିସ ତଦନ୍ତ କରୁଛି। ଯୋଉ ଘଟଣାକୁ ନେଇ ଡିସିପିଙ୍କ ମୁହଁରେ ମଧ୍ୟ ଆଘାତ ଲାଗିଛି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ କଥା ହଉଛି ଚ୍ୟାଲେଞ୍ଜ ପୋଲିସ ପାଇଁ ଯେ ମେଢକୁ ବିସର୍ଜନ କେମିତି କରାଯିବ। ଯୋଉ ଘଟଣା ହାତୀ ପୋଖରୀ ଛକରେ ଘଟିଲା, ହାତୀ ପୋଖରୀ ଛକରୁ ଦରଗା ବଜାର ଛକ ହଉଛି 200 ମିଟର ଦୂରରେ ରହିଛି, କିନ୍ତୁ ଯୋଉ ଦରଗା ବଜାର ରାସ୍ତାରେ ଯାଏ ମେଢ, ସେଇ ମେଢ ସବୁ ଅଟକିକି ରହିଛି। ବର୍ତ୍ତମାନ ପୋଲିସ ପାଇଁ ଟାସ୍କ ହଉଛି ମେଢକୁ କେମିତି ନେଇକି ଦେବୀଗଡାରେ ବିସର୍ଜିତ କରିବେ। କିନ୍ତୁ ଯୋଉ ଆପଣ ଯୋଉ ପ୍ରଶ୍ନ କରିଥିଲେ, ଯୋଉ କାହିଁକି ସୂତ୍ରପାତ ହେଇଥିଲା ଗଣ୍ଡଗୋଳର, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେହେତୁ ମେଢ ବିସର୍ଜନ ହେଇନି, କୌଣସି ପ୍ରକାର ପୋଲିସ ସୂଚନା ଦେବାକୁ ଚାହୁଁନାହିଁ, କାହିଁକିନା କାଳେ ଆଉ ଆଗକୁ ଅଘଟଣ ଘଟିବ, ସେଥିପାଇଁ ସମାଧାନ କରିବା ପାଇଁ ବ୍ୟବସ୍ଥିତ ଢଙ୍ଗରେ ପୋଲିସ ଚାହୁଁଛି, ଉଦ୍ୟମ କରୁଛି। ଏବଂ ଯୋଉ କୁହାଯାଏ ତ ବିଭିନ୍ନ କମିଟିର ମାନେ ଯୋଉ ସଭାପତି, ସମ୍ପାଦକ ଏବଂ ବିଭିନ୍ନ ଦଳର ବରିଷ୍ଠ ନେତାମାନେ ପହଞ୍ଚିଲେଣି ଆଲୋଚନା କରି କଟକରେ କିଭଳି ଭସାଣି ସୁରୁଖୁରୁରେ ହବ ସେଥିନେଇ।
କାରଣ ଯୋଉଭଳି କିରଣ ଆମେ ଦେଖିଛୁ ବର୍ଷ ବର୍ଷ ଧରିକି, ଆପଣ ଯେମିତି କହିଲେ, ରାତି ସାରା ଯେତେବେଳେ ଦେବୀଗଡ଼ାରେ ଭସାଣ ଉତ୍ସବ ଚାଲିଥାଏ, ତାପରେ ବି ଦିନ ହେଇଯାଏ, ଗୋଟେ ପାଖାପାଖି ଅପରାହ୍ନ ହେଇଯାଏ କେତେବେଳେ। ତେଣୁ ଇଏ ଯେତେବେଳେ ଅଟକିକି ରହିଛି, ସବୁ କାର୍ଯ୍ୟକ୍ରମ ସେଇଭଳି ଭାବେ ଗଡ଼ି ଗଡ଼ିକି ଯାଉଥିବ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, କଟକର ବିଭିନ୍ନ ସାହି ବସ୍ତିରେ ଶାନ୍ତି କମିଟି ବି ମଧ୍ୟ ସବୁ ଅଛି। ତେଣୁ ଆପଣ କହୁଛନ୍ତି ସମସ୍ତେ ଆସିକି ପହଞ୍ଚିଗଲେଣି, ତୁରନ୍ତ କେତେ ଜଲ୍ଦି ଘଟଣାର କଥାବାର୍ତ୍ତା ମାଧ୍ୟମରେ ଏକୁ ଥଣ୍ଡା କରାଯିବ, ସମସ୍ୟାର ସମାଧାନ କରାଯିବ, ଏକୁ ସମସ୍ତେ ଅନେଇକି ବସିଥିବେ।
ସମାଧାନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କିଭଳି ସମାଧାନ ହବ, ମେଢ ଆଗକୁ ବଢିବ ଏବଂ ଯୋଉଭଳି ଭାବେ କଟକର ବିସର୍ଜନ ପର୍ବ ଭସାଣି ପର୍ବ ଶେଷ ହବ, ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ କୌଣସି ପ୍ରକାରର ସେଭଳି ପରିସ୍ଥିତି ସାମ୍ନାକୁ ଆସିନାହିଁ। ମଝିରେ ମଝିରେ ଯେହେତୁ ଲୋକମାନଙ୍କ ଗ୍ୟାଦରିଂ ହଉଛି, ବିଭିନ୍ନ ପୂଜା କମିଟି, ସାଇ କମିଟିର ଲୋକମାନଙ୍କର ଗ୍ୟାଦରିଂ ବଢୁଛି, ପୁଲିସ ମଧ୍ୟ ମୃଦୁ ଲାଠି ଚାଳନା କରୁଛି, ସେଥିପାଇଁ ମେଢ ଆଗକୁ ବଢି ପାରୁନାହିଁ। ବର୍ତ୍ତମାନ ଆମେ ଗୌରୀଶଙ୍କର ପାର୍କ ନିକଟରେ ଅଛୁ। କାଲି ଯୋଉଠୁ ଆମେ ସିଧା ପ୍ରସାରଣ କରୁଥିଲୁ, ଆପଣ ମଧ୍ୟ ବିଗତ ଦିନ ମାନେ ଦେଖିବେ, ଯୋଉଠୁ ସିଧା ପ୍ରସାରଣ କରାଯାଏ ସେଇ ଜାଗାରେ ସବୁ ମେଢକୁ ରାସ୍ତାରେ ରଖିଦେଇ ପୂଜା କମିଟି ପକ୍ଷରୁ ପଳେଇ ଯାଇଛନ୍ତି। କୌଣସି କର୍ମକର୍ତ୍ତା ବା ସଭାପତି ସମ୍ପାଦକ ନାହାନ୍ତି। କିନ୍ତୁ ଦରଗା ବଜାର ଥାନାରେ ଆଲୋଚନା କରାଯାଉଛି ଯେ କିଭଳି ମେଢ ଆଗକୁ ଯିବ ଏବଂ ବିସର୍ଜନ ପର୍ବ କରାଯିବ।
ବିଲକୁଲ, ଇଏ ଯୋଉଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି, ଏକୁ କିଭଳି ଭାବରେ ଏ ସମାଧାନ କରାଯିବ? ଏସବୁର ଯେଉଁ ରହିଛି ସୂତ୍ରପାତ ହେଇଛି, ଗଣ୍ଡଗୋଳକୁ କିଭଳି ବନ୍ଦ କରାଯିବ, ଚାପା ଉତ୍ତେଜନା ଆପଣ କହୁଛନ୍ତି ଯେଉଁଭଳି ରହିଛି, ଏ ସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କଟକ ପୋଲିସ ପାଇଁ ନିହାତି ଭାବରେ ରହିଛି। ଡିସିପି ଆହତ ହେଇଛନ୍ତି ଆପଣ କହୁଛନ୍ତି, ତେଣୁ କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯିବ, ଧୈର୍ଯ୍ୟର ସହିତ, ଶାନ୍ତିର ସହିତ ଏକୁ ଅନେଇକି ସମସ୍ତେ ରହିଥିବେ, କଟକବାସୀ ମଧ୍ୟ ରହିଥିବେ, କାରଣ ଇଏ ଆଗକୁ ବିଲକୁଲ ଆହୁରି ଅଧିକ ଟାଣି ହେବା ଉଚିତ ନୁହେଁ, ଏଇଠି ଶେଷ ହେବା ଉଚିତ। ସକାଳୁ ସବୁ ମେଢ଼ଗୁଡ଼ିକ ପୁଣି ଥରେ ଯଥାରୀତି ଦେବୀଗଡ଼ା ଆଡ଼କୁ ଯିବା ଦରକାର। ବହୁତ ବହୁତ ଧନ୍ୟବାଦ କିରଣ। ଆମେ ଲଗାତାର ଧରିକି ବିଭିନ୍ନ ବୁଲେଟିନ୍ ଗୁଡ଼ିକରେ ଆପଣଙ୍କ ପାଖକୁ ତ ନିହାତି ଆସିବୁ, କ'ଣ ତାଜା ସୂଚନା ଅଛି। ବରିଷ୍ଠ ସହଯୋଗୀ କିରଣ କାନୁନକୁ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ସୂଚନା ଦେଉଥିଲେ କିଭଳି ବର୍ତ୍ତମାନ ବି ସ୍ଥିତାବସ୍ଥା ରହିଛି, କୌଣସି ପ୍ରକାର ହଲଚଲ ଏପର୍ଯ୍ୟନ୍ତ ଯେଉଁ ରହିଥିଲା ମୂର୍ତ୍ତି ଗୁଡ଼ିକ ଭସାଣି ପାଇଁ ସେଗୁଡ଼ିକ ସେଇଭଳି ଭାବରେ ରହିଛି, କର୍ମକର୍ତ୍ତାମାନେ ନାହାନ୍ତି ମୂର୍ତ୍ତି ଗୁଡ଼ିକ ସହିତ।